ଗୋଟିଏ ପାରା ଜଙ୍ଗଲରେ ଥିବା ନଦୀ କୂଳରେ ଗୋଟିଏ ଗଛ ଉପରେ ବାସ କରୁଥିଲା। ଦିନେ ଗୋଟିଏ ମହୁମାଛି ସେହି ନଦୀ ଜଳରେ ଖସି ପଡ଼ିଲା। ମହୁମାଛିର ଡେଣା ଓଦା ହେଇଯିବାରୁ ସେ ଉଡ଼ି ପାରିଲା ନାହିଁ। ସେ ବହୁ ଚେଷ୍ଟା କଲା ପରେ ମଧ୍ୟ ସେ ନଦୀରୁ ବାହାରି ପାରିଲା ନାହିଁ। ଯେତେବେଳେ ମହୁମାଛି ବୁଡ଼ିବାକୁ ଲାଗିଲା, ସେ ଜୋରରେ ଚିତ୍କାର କରି ସାହାଯ୍ୟ ମାଗିବାକୁ ଲାଗିଲା। ତାପରେ ଗଛରେ ଥିବା ପାରା ମହୁମାଛିକୁ ଦେଖି ସାହାଯ୍ୟ କରିବା ପାଇଁ ସାଙ୍ଗେ ସାଙ୍ଗେ ଉଡ଼ିଗଲା। ପାରା ତା ଥଣ୍ଟରେ ଗୋଟିଏ ପତ୍ର ଛିଡ଼ାଇ ସେହି ନଦୀ ଜଳରେ ପକାଇଲା। ମହୁମାଛି ସେହି ପତ୍ରକୁ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ତା ଉପରକୁ ଚଢ଼ିଗଲା। କିଛି ସମୟ ପରେ ମହୁମାଛିର ଡେଣା ଶୁଖିଗଲା। ତାପରେ ପତ୍ର ଉପରୁ ସେ ଉଡ଼ିଗଲା। ଏହି ଘଟଣା ଅନେକ ଦିନ ବିତିଗଲା। ଦିନେ ସେହି ପାରାଟି ଗଭୀର ନିଦରେ ଶୋଇଥିବା ବେଳେ ହଠାତ୍ ଗୋଟିଏ ପିଲା ଆସି ପାରାକୁ ଗୁଳି କରିବା ପାଇଁ ଲକ୍ଷ୍ୟ କଲା। ସେହି ସମୟରେ ଗୋଟିଏ ମହୁମାଛି ଉଡ଼ୁଥିବା ବେଳେ ବାଳକ ଉପରେ ତାର ନଜର ପଡ଼ିଲା। ଏହା ସେହି ମହୁମାଛି ଥିଲା, ଯେଉଁ ମହୁମାଛିକୁ ପାରା ରକ୍ଷା କରିଥିଲା। ମହୁମାଛି ସିଧାସଳଖ ବାଳକ ଆଡ଼କୁ ଉଡ଼ି ତା ହାତକୁ ଆକ୍ରମଣ କଲା ଏବଂ ପିଲାଟି ବହୁତ ଜୋରରେ ଚିଲ୍ଲାଇବାକୁ ଲାଗିଲା। ପିଲାଟିର ଚିତ୍କାର ଶୁଣି ପାରା ସେଠାରୁ ଉଡ଼ିଗଲା ଏବଂ ପାରା ତା ଜୀବନକୁ ବଞ୍ଚାଇ ପାରିଲା। ପାରା ସବୁ କଥା ବୁଝିପାରି ମହୁମାଛିକୁ ଧନ୍ୟବାଦ ଜଣାଇଲା। ସାଙ୍ଗମାନେ, ଆମେ ଏହି କାହାଣୀରୁ ଶିଖିଲେ ଯେ ଆମେ ଅସୁବିଧାରେ ଥିବା ବ୍ୟକ୍ତିକୁ ସାହାଯ୍ୟ କରିବା ଅତ୍ୟାବଶ୍ୟକ। ଭବିଷ୍ୟତରେ ନିଶ୍ଚିନ୍ତ ଭାବରେ ଏହା ଆମକୁ ଭଲ ଫଳାଫଳ ଦେବ। ଏମିତି ପ୍ରେରଣାଦାୟକ କାହାଣୀ ପାଇଁ ଚ୍ୟାନେଲଟିକୁ ସବସ୍କ୍ରାଇବ।